ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଚ୍ୟାନେଲ୍ରେ ସ୍ୱାଗତ। ତ ଆଜି ଆମେ ଜଣେ ଚାଷୀଙ୍କର ଧାନ ଦେଖିଯାଇଛୁଁ, ଯେନ୍ଟାକି ଏ ଗୁଟେ ମଧ୍ୟମ କିସମ ଧାନ, ଯେନ୍ଟାକି ଆମର୍ ଯମୁନା ସାଙ୍ଗେ ହଉଛେ ଯେନ୍ ଧାନ। ତ ସେ ଧାନ କେତେ ସାର୍ ଦେଇଛନ୍, କେନ୍ ଧାନ କରିଛନ୍, ସବୁ କିଛି ଜାନ୍ମା ଏଇ ଭିଡ଼ିଓରେ। ତ ଜାନବାର ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆମର୍ ଚ୍ୟାନେଲ୍ରେ ନୂଆ ହେଇଛନ୍ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଆସୁନ୍ ଜାନ୍ମା। ଆଗ ଫାର୍ଷ୍ଟରେ ଟିକେ ଧାନ ଟିକେ ଦେଖେଇ ଦଉଁ। ତ ଇ ଧାନର ନାଁ ହଉଛେ ଯେନ୍ଟାକି ଇ ସାଭନା କମ୍ପାନୀର SRD 88। ଇଟା ଗୋଟେ ମଧ୍ୟମ କିସମ ଧାନ, ଯେନ୍ଟାକି ତାର ଡ୍ୟୁରେସନ୍ ହଉଛେ, ଯେନ୍ଟା ଆମର୍ ଅବଧି ହଉଛେ 140ରୁ 145 ଦିନରେ ଧାନ ଅମଲ ହେଇଯାଉଛେ। ଆଉ ଯେନ୍ଟାକି ଇଟା ରୁଆ ହେଇଥିଲା ଧାନ, ଦେଖିପାରୁଥିବେ କେନ୍ତା ହେଇଛେ ଧାନ ଯେ। ତ ଇଟା ଯେନ୍ଟାକି ଯେନ୍ଟା ସାର୍ ଯେନ୍ଟା ପ୍ରୟୋଗ କରିଥିଲେ, ପ୍ରତି ଏକରରେ ରୋଇଲା ବେଲେ 30ରୁ 35 କିଲୋ ହିସାବେ ଏଇଟା ପ୍ରୟୋଗ କରାହେଇଥିଲା। ଆଉ ୟୁରିଆ ଯେନ୍ଟା ମାରା ହେଇଥିଲା, ଯେନ୍ଟା ଯେ ସେଟା ମଧ୍ୟ 35 କେଜି ପ୍ରତି ଏକରରେ ମାରା ହେଇଥିଲା ଫାର୍ଷ୍ଟ ଡୋଜ୍। ଆଉ ସେକେଣ୍ଡ ଡୋଜ୍ ଯେନ୍ଟା ଯେ 25 କେଜି ପ୍ଲସ୍ ତାର୍ ସାଙ୍ଗେ 8 କେଜି ଆମର୍ ପଟାସ୍ ସାର୍ ମିଶେଇ କରି ମାରିଥିଲେ, ଯେନ୍ଟା ଚାଷୀ କହେବାର୍ ହିସାବେ। ତ ଦେଖିପାରୁଥିବେ କେନ୍ତା ହେଇଛେ ଧାନ। ତ ଗୁଟେ ପିଲ୍ ସଂଖ୍ୟା ବି ଗଣି ଦେଖମା, କେତେଟା ପିଲ୍ ଆସିଛେ ଯେ। ଆସୁନ୍, ଆଉ ଗୋଟେ ଗଣି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟା ପିଲ୍ ହେଇଛି, ଦେଖିପାରୁଥିବେ। ଆଉ କେଣ୍ଡା ମଧ୍ୟ ଦେଖିପାରୁଥିବେ। ଧାନର ଦାନା ହଉଛି ମଧ୍ୟମ ମୋଟା, ଦେଖିପାରୁଥିବେ। ଇ ସାଇଡ଼ରେ ବି ଦେଖିଦିଅ କେନ୍ତା ହେଇଛି କେଣ୍ଡା ଯେ, ଦେଖିପାରୁଥିବେ। ଧାନ ନେଇ ପଡ଼ବାର୍, ଏଇଟା ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, କେନ୍ ଚାଷୀ ଇ ଧାନ କରିଛନ୍, ଯେନ୍ଟାକି ସାଭନା କମ୍ପାନୀର SRD 88, ଯେନ୍ ଚାଷୀ ଧାନ କରିଛନ୍ ତଲେ କମେଣ୍ଟ କରୁନ୍, ଆଉ କେନ୍ତା ହେଇଛେ ଧାନ ତ ସେଟା ମଧ୍ୟ ଆମକେ ଜଣାଉନ୍। ତ ଯଦି ଇ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ପୁଣି ଥରେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ।